ଆଜିର ପ୍ରଥମ ଖବର, ଭୟଙ୍କର ହେଲା HMPV virus. ସବୁ ସ୍କୁଲ ଛୁଟି ଘୋଷଣା କଲେ ସରକାର। କରୋନା ପରେ ପୁଣି ଥରେ ଚାଇନାରୁ ନୂଆ ଭାଇରସ HMPV ବିଶ୍ୱକୁ ଭୟଭୀତ କରିବା ଆରମ୍ଭ କରିଛି। କୋଭିଡ ମହାମାରୀ ପ୍ରାୟ 5 ବର୍ଷ ପରେ ଚାଇନାରୁ ଆଉ ଏକ ସଂକ୍ରାମକ ଭୂତାଣୁ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଏବେ ଭାରତରେ ପଶିଛି। ଦେଶରେ 6 HMPV ସଂକ୍ରମିତ ଚିହ୍ନଟ ହୋଇସାରିଛି। ଗତ ମାସ 24ରେ ଗୁଜରାଟ ଅହମ୍ମଦାବାଦ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 2 ମାସର ଶିଶୁଠାରେ ଭୂତାଣୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଚେନ୍ନାଇର ଦୁଇଟି ହସ୍ପିଟାଲ ଦୁଇ ଜଣ ଶିଶୁ HMPV ସଂକ୍ରମିତ ହୋଇ ଖବର ପ୍ରକାଶ ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ଜରୁରୀ ବୈଠକ ଡାକିଛି। କୋଲକାତାରେ ସୋମବାର ଜଣେ ସଂକ୍ରମିତ ମିଶାଇ ଗତ ନଭେମ୍ବରରୁ 3 HMPV ସଂକ୍ରମିତ ଚିହ୍ନଟ ହେଲେଣି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲୟତରା ଗ୍ରାମ ପଞ୍ଚାୟତରେ ଗତକାଲି ଅନୁଷ୍ଠିତ ହୋଇଥିଲା 27ତମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2025। ମଶାଲ ଯାତ୍ରା ପାଇଁ ଗାଁର ଇଷ୍ଟଦେବୀ ମା ଜାଡ଼େନଙ୍କୁ ପୂଜାର୍ଚ୍ଚନା ସାରି ବାହାରି ପଡ଼ିଲେ କଳାହାଣ୍ଡିର ବୀର ଯବାନ ଶହୀଦ ହେମନ୍ତ ମାଝୀଙ୍କ ପ୍ରତିମୂର୍ତ୍ତି ପାଖକୁ। ବୀର ଯବାନଙ୍କର ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଲୟତରା ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ପୋଡ଼। ଏହିପରି ଭାବରେ ଶୁଭାରମ୍ଭ ହୋଇଥିଲା ମଶାଲ ଯାତ୍ରା। ଉକ୍ତ ମଶାଲ ଯାତ୍ରାରେ ଲୟତରା ଗ୍ରାମ ପଞ୍ଚାୟତର ବିଶିଷ୍ଟ ଶିକ୍ଷାବିତ୍ ତଥା ୱାର୍ଡ ମେମ୍ବର ସହ ମିଶନ ଶକ୍ତି ମହିଳା CRP ମାନେ ମଧ୍ୟ ଯୋଗ ଦେଇଥିଲେ। ମଶାଲକୁ ଗାଁ ପରିକ୍ରମା ସାରି ଲୟତରା ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ସ୍ଥାପନ କରାଯାଇଥିଲା। ଏହି ଉତ୍ସବ ପାଳନ ଅବସରରେ ଲୟତରା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା, ଲୋକଗୀତ, ଲୋକନୃତ୍ୟ, ଝୋଟି, ହୁଳହୁଳି, ମୁରୁଜ, ଶଙ୍ଖଫୁଙ୍କା, କବିତା ପାଠ୍ୟୋତ୍ସବ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ସାରସ୍ୱତ ସମାରୋହରେ ପରିସମାପ୍ତି ପରେ ସାଂସ୍କୃତିକ ଦଳ ଏବଂ ଲୟତରା ପଞ୍ଚାୟତର ଶିକ୍ଷାନୁଷ୍ଠାନ ଏବଂ ସାଂସ୍କୃତିକ ଦଳଗୁଡ଼ିକ ପକ୍ଷରୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରବର୍ତ୍ତୀ ଖବର, ପୁଣି ପଦ୍ମ କ୍ୟାମ୍ପରେ ରଘୁବର ଦାସ, ଜୋରଦାର ସ୍ୱାଗତ କଲେ ସମର୍ଥକ। ଆଜି ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି ଓଡ଼ିଶାର ପୂର୍ବତନ ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ରାଞ୍ଚିସ୍ଥିତ ବିଜେପି ମୁଖ୍ୟାଳୟରେ ସେ ଦ୍ୱିତୀୟ ଥର ପାଇଁ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହେବା ପରେ ସେ ଉପସ୍ଥିତ ନେତା ଓ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ। ସେ କହିଛନ୍ତି, ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇ ମୁଁ ପୁରୁଣା ଭୂମିକାରେ ଫେରିଛି। ପରବର୍ତ୍ତୀ ଖବର, କେକ୍ ନେଲା କଏଦୀଙ୍କ ଜୀବନ, ପୋଲିସ କହିଲା ତଦନ୍ତ ଚାଲିଛି। ପୁଣି ଥରେ କାଳ ହେଲା ଜନ୍ମଦିନ କେକ୍। ଏଥର ଜଣେ ବି ଦୁଇ ଜଣ ନୁହେଁ, ବରଂ ତିନି ଜଣଙ୍କର ଜୀବନ ନେଇଯାଇଛି କେକ୍। ଆଉ ଖବର ଆସିଛି ପୁଣି ସେଇ କର୍ଣ୍ଣାଟକରୁ। ହେଲେ ଏଥର ସାଧାରଣ ଜନତା ନୁହେଁ, ବରଂ ଜେଲର ତିନି ଜଣ କଏଦୀଙ୍କର ଜୀବନ ଯାଇଛି। ପ୍ରଶ୍ନ, ଜେଲ୍ ଭିତରକୁ କେକ୍ ଗଲା କେମିତି? ଆମେ ସମସ୍ତେ ଜାଣନ୍ତି, ଜେଲରେ ଥିବା କଏଦୀମାନଙ୍କ ଲାଗି ବାହାରୁ ଯେଉଁ ଖାଦ୍ୟ ଯାଏ, ତାହାକୁ ଭଲ ଭାବରେ ପରଖାଯାଏ। ପରେ ଯାଇ ସେ ଖାଦ୍ୟ କଏଦୀମାନଙ୍କୁ ଖାଇବାକୁ ଦିଆଯାଇଥାଏ। କିନ୍ତୁ ଏହି ଘଟଣାରେ କେମିତି କଏଦୀମାନେ କେକ୍ ଖାଇଲେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। କଏଦୀଙ୍କୁ ଅନେକ ସମୟ ବିଭିନ୍ନ କାମରେ ଜେଲ୍ ବିଭାଗ ପକ୍ଷରୁ ସାମିଲ କରାଯାଇଥାଏ। ଠିକ୍ ସେତିକି କର୍ଣ୍ଣାଟକର ଏହି କଏଦୀମାନେ ବି କେକ୍ ତିଆରିରେ ସାମିଲ ହୋଇଥିଲେ। ହେଲେ କେକ୍ ତିଆରି ସମୟରେ ବ୍ୟବହାର ହେଉଥିବା କେମିକାଲ ତିନି ଜଣ କଏଦୀ ଖାଇ ଦେଇଥିଲେ। ଏହା ଖାଇବା ପରେ ତିନି ଜଣଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା। ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁରୁଖୁରୁରେ ଚାଲିଛି ଧାନ ସଂଗ୍ରହ, ଯୋଗାଣ ମନ୍ତ୍ରୀଙ୍କର ପରାମର୍ଶ। ବିଭିନ୍ନ ସ୍ଥାନରେ ଧାନ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ହେଲେ ମଣ୍ଡିରେ କଟନୀ ଛଟନୀ ଓ ଅନ୍ୟ ଅନ୍ୟ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଏ ଭିତରେ ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଧାନ ସଂଗ୍ରହ ଠିକ୍ ଚାଲିଛି। କାଁ ଭାଁ କେଉଁଠି ସମସ୍ୟା ହେଉଛି। କିଛି ନେତା ଲୋକଙ୍କୁ ଜାଣିଶୁଣି ଉସୁକାଉଛନ୍ତି। ଭଲ ଧାନ କିଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏପର୍ଯ୍ୟନ୍ତ 23 ଲକ୍ଷ ମେଟ୍ରିକ୍ ଧାନ କିଣା ସରିଛି। କମ୍ ଦାମରେ ଧାନ କିଣି ଗଚ୍ଛିତ ରଖିଲେ ଚଢ଼ାଉ କରାଯିବ। ଯେଉଁଠି କଳାବଜାରୀ ହେଉଛି, ସେଠାରେ ତୁରନ୍ତ ଚଢ଼ାଉ ହେବ ବୋଲି ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, କୁହୁଡ଼ି ସୁଯୋଗରେ ଭାରତରେ ଅନୁପ୍ରବେଶ କରୁଥିଲା। ସ୍ୱାଧୀନତା ଦିବସକୁ ନେଇ ଆଜିକାଲି ସୀମାରେ ସତର୍କତା ଜାରି ରହିଛି। ଗୁରୁବାର ରାତିରେ ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀ ଅମୃତସର ସୀମା ଅତିକ୍ରମ କରିବାକୁ ଚେଷ୍ଟା କରୁଥିବା ବେଳେ ସୀମା ସୁରକ୍ଷା ବଳ BSF ଯବାନଙ୍କ ଗୁଳିରେ ନିହତ ହୋଇଛି। ଜାନୁଆରୀ 9 ତାରିଖ ରାତିରେ ଡ୍ୟୁଟିରେ ଥିବା ସତର୍କ ବିଏସ୍ଏଫ୍ ଯବାନମାନେ ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ସନ୍ଦେହଜନକ ଗତିବିଧି ଦେଖିଥିଲେ, ଯିଏ କୁହୁଡ଼ି ଆଳରେ ଗୁପ୍ତ ଭାବରେ ଅନ୍ତର୍ଜାତୀୟ ସୀମା ଅତିକ୍ରମ କରି ଅମୃତସର ଜିଲ୍ଲାର କୋଟରାଜଦା ଗ୍ରାମ ନିକଟ ସୀମା ସୁରକ୍ଷା ବାଡ଼ ଅତିକ୍ରମ କରିବାକୁ ଚେଷ୍ଟା କରୁଥିଲା। ସତର୍କ ବିଏସ୍ଏଫ୍ ଯବାନ ତୁରନ୍ତ ଅନୁପ୍ରବେଶକାରୀଙ୍କୁ ଚେତାବନୀ ଦେଇଥିଲେ, କିନ୍ତୁ ସେ ଏହି ଚେତାବନୀକୁ ଅଣଦେଖା କରି ସୀମା ବାଡ଼ ଆଡ଼କୁ ଅଗ୍ରଗତି ଜାରି ରଖିଥିଲା। ବାରମ୍ବାର ଚେତାବନୀ ସତ୍ତ୍ୱେ ଅନୁପ୍ରବେଶକାରୀ ମାନିଲେ ନାହିଁ। ଜୀବନ ଓ ନିରାପତ୍ତା ପ୍ରତି ସମ୍ଭାବ୍ୟ ବିପଦ ଅନୁଭବ କରି ଡ୍ୟୁଟିରେ ଥିବା ଯବାନମାନେ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲେ ଏବଂ ଅନୁପ୍ରବେଶକାରୀ ଘଟଣାସ୍ଥଳରେ ନିହତ ହୋଇଥିଲେ।